ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ସର୍ବପିତୃ ଅମାବାସ୍ୟା କେଉଁ ଦିନ, ଆଉ ସେଦିନ କ'ଣ ଆପଣମାନେ କରିବେ, ଆଉ ସେଦିନ ଆମର ସୂର୍ଯ୍ୟଗ୍ରହଣ ବି ପଡ଼ୁଛି। ସୂର୍ଯ୍ୟଗ୍ରହଣ ଏଥର ମାନେ ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ, ପୁରା ଫୁଲ୍, ମାନେ ଯେଉଁ କହନ୍ତି ନା ପୂର୍ଣ୍ଣ ବଳୟ ସୂର୍ଯ୍ୟଗ୍ରହଣ ହେଉଛି। କିନ୍ତୁ ସେ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯାଉଛି କି ନାହିଁ, ସେ ସୂର୍ଯ୍ୟଗ୍ରହଣ ଆମେ ତାକୁ ପାଳନ କରିବା କି ନାହିଁ, ସେସବୁ ବି କହିବି। କିନ୍ତୁ ସର୍ବପିତୃ ଅମାବାସ୍ୟା, ଯେଉଁଟାକି ମହାଳୟା ଅମାବାସ୍ୟା ଦିନ ଆମେ କ'ଣ କରିବା, ସେ ବିଷୟରେ ଡିଟେଲରେ କହିବି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯେଉଁ ଶ୍ରାଦ୍ଧ ପକ୍ଷ ଏବେ ଚାଲିଛି 15 ଦିନ ଧରିକି, ଆପଣ ଯଦି ବି କିଛି ଭୁଲ ଭଟକା ହେଇଯାଇଥିବ, କିଛି ଛାଡ଼ି ଯାଇଥିବେ, ସେଇଦିନ ଯଦି ଆପଣ କରୁଛନ୍ତି, ଆପଣଙ୍କର ଯେଉଁ ପିତୃ ଦେବମାନେ, ଯେଉଁ ପିତୃପୁରୁଷମାନେ, ସେମାନେ ସେଦିନ ବାହୁଡ଼ି ଯିବେ ନା ପିତୃଲୋକକୁ। ତ ପିତୃପୁରୁଷମାନେ ବହୁତ ଖୁସି ହେଇକି ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବେ। କିନ୍ତୁ ଆପଣମାନେ ଏଇଟା ଜାଣିଛନ୍ତି, ଯଦି ପିତୃପୁରୁଷ ଆଶୀର୍ବାଦ ଦେଲେ ନା, ସିଏ ବି ମାନେ ଆପଣଙ୍କ ଘରେ ଧନ ଧାନ୍ୟ ସୁଖ ଶାନ୍ତିରେ ଭରିଯିବ। ଆଉ ପିତୃପୁରୁଷମାନେ ଯଦି ଅସନ୍ତୁଷ୍ଟ ହେଲେ, କେବେ ସେ ଘରେ ଖୁସି ଆସିବନି, କାହିଁକିନା ସେଇମାନେ ସେଇ ଘରର ମେମ୍ବର ଥିଲେ। ତେଣୁ ସେ ଘର ଉପରେ ତାଙ୍କର ସବୁବେଳେ ରହିଛି, ମାନେ କ'ଣ ଆଫେକ୍ସନ୍ ବି ରହିଛି। ଆଉ ଯଦି ଆମେ ତାଙ୍କୁ ଠିକ୍ ଭାବରେ ସମ୍ମାନ ନଦେଲୁ, ଠିକ୍ ଭାବରେ ତାଙ୍କ ଯେଉଁ ଉନ୍ନତି ପାଇଁ, ତାଙ୍କ ଆତ୍ମିକ ଉନ୍ନତି ପାଇଁ କାର୍ଯ୍ୟ ନ କଲୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଲାଗିବ କି ନାହିଁ? ତ ଆପଣମାନେ କ'ଣ କରିବେ ସେଦିନ ପୁରା ଡିଟେଲ ମୁଁ କହୁଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, 2 ଅକ୍ଟୋବର ମହାଳୟା ପଡ଼ୁଛି, ହେଲା କି? ମହାଳୟା ଦିନ ଆପଣ କ'ଣ କରିବେ? ସେଦିନ ପ୍ରାୟ ବହୁତ ଲୋକଙ୍କ ଘରେ ଶ୍ରାଦ୍ଧ ପଡ଼େ, ହେଲା କି? ଆପଣ ସେଦିନ ସକାଳୁ ଉଠିକି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଦାଣ୍ଡ ଦ୍ୱାରେ ଟିକେ ଧୋଇଦେବେ, ଯଦି ପାଣି ଟିକେ ଛିଞ୍ଚି ଦେବେ, ଓଳେଇ ଦେବେ। ସେ ତ ପିଣ୍ଡ ପଡ଼ିଲା। ଦିନ ସାରା ଯାହା ଆପଣ କରିବେ, ସେଦିନ ଗୀତାର ସେଭେନ୍ଥ ଅଧ୍ୟାୟ, ମାନେ 7 ନମ୍ବର ଅଧ୍ୟାୟ ନିଶ୍ଚିତ ପଢ଼ିବେ, ହେଲା? ଯେତେବେଳେ ପଢ଼ିବେ, ମୁଁ କହିଛି, ଆପଣଙ୍କ ସାମ୍ନାରେ ଗୋଟେ ଯେଉଁ ଗୋଟେ ପିତ୍ତଳ କିମ୍ବା ତମ୍ବା ଲୋଟାରେ ପାଣି ରଖିବେ, ସେଥିରେ ଟିକେ କଳା ଖସା ପକାଇବେ। ତା ସାମ୍ନାରେ ଦକ୍ଷିଣ ଦିଗକୁ ମୁହଁ କରିକି ଆପଣ ହେଉଛି ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ। ଆଉ ଯଦି ସମୟ ଅଛି ଆପଣଙ୍କ ପାଖରେ, ତାହେଲେ ଗୀତାର 11 ଅଧ୍ୟାୟ ବି ପଢ଼ିବେ। ମାନେ ଦୁଇଟା ଯାକ ଅଧ୍ୟାୟ ଆପଣ ପଢ଼ିକି ତାପରେ ଉଠିକି ଯାଇକି ଦକ୍ଷିଣ ଦିଗକୁ ମୁହଁ କରିକି ସେ ଜଳ ଅର୍ପଣ କରିବେ। ଓಂ ବିଷ୍ଣବେ ନମ କହିକି ଅର୍ପଣ କରିବେ, ନହେଲେ ଓಂ ପିତୃଦେବଭ୍ୟ ନମ, ହେଲା? ଏଟା ବି କାହିଁକିନା ବିଷ୍ଣବେ ନମ, ବିଷ୍ଣୁ ହେଲେ ମାନେ ପରମ ପିତା। ତେଣୁ ଯାହା ବି ବିଷ୍ଣୁକୁ ଆମେ ଅର୍ପଣ କରିବା, ସେଟା ନିଶ୍ଚିତ ଭାବରେ ଆପଣଙ୍କର ପିତୃପୁରୁଷ ପାଇବେ ଆଉ ତାଙ୍କର ଉନ୍ନତି ହେବ। ତ ଏଟା ନିହାତି କରିବେ। ଗୋଟେ ଧଳା ଫୁଲ ବି ସେଥିରେ ପକାଇବେ ଯଦି ଆଭେଲେବୁଲ୍ ଅଛି। ଗଲା, ଇଏ ତ ଗଲେ। ଆଉ ସେଦିନ ବିଲକୁଲ ପିଆଜ ରସୁଣ ଘରେ ବନେଇବେ ନାହିଁ। ଆମିଷ ତ ଦୂରର କଥା, ପୁରାପୁରି ବନେଇବେ। ଯେଉଁମାନଙ୍କ ଘରେ ଶ୍ରାଦ୍ଧ ଅଛି, ପିଣ୍ଡ ଦିଆଯାଏ, ସିଏ ଗଲେ। କିନ୍ତୁ ସନ୍ଧ୍ୟାବେଳେ, ଅମାବାସ୍ୟା ମାନେ ରାତି, ଅମାବାସ୍ୟା ରାତି ସନ୍ଧ୍ୟାବେଳେ ଆପଣ କ'ଣ କରିବେ? ଗୋଟେ ଯେଉଁ ସୋରିଷ ତେଲର ଦୀପ, ବୁଝିପାରିଲେ? ସୋରିଷ ତେଲର ଦୀପ ଆପଣ ନିହାତି ଜଳେଇବେ। କେଉଁଠି ଜଳେଇବେ? ଯଦି ଅଶ୍ୱତ୍ଥ ଗଛ ଅଛି, ଯାଇକି ସନ୍ଧ୍ୟା ପୂର୍ବରୁ ଅଶ୍ୱତ୍ଥ ଗଛ ମୂଳରେ ଜଳେଇ ପାରିଲେ ଦକ୍ଷିଣ ଦିଗକୁ ମୁହଁ କରିକି, ସେଟା ବହୁତ ଭଲ। ଯଦି କିଛି ନାହିଁ, ଆପଣ ଚାହୁଁ ମାନେ ହେଇପାରିଲାନି, ଆପଣଙ୍କ ଘରେ ମୁଁ ଯେମିତି କହିଛି, କେଉଁଠି ଗୋଟେ ପାଣି ସ୍ଥାନରେ, ଯେଉଁଟାକି ମାନେ ଆପଣଙ୍କର ଯେଉଁ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ କି ସିଙ୍କ ପାଖରେ ଆପଣ ଜଳେଇ ପାରିବେ। ଯଦି ଆପଣଙ୍କ ଗାଁ ମାନଙ୍କରେ ବହୁତ କୂଅ ଥାଏ ନା, କୂଅ, ଗଡ଼ିଆ, ଏସବୁ ଜିନିଷ, ମାନେ ପାଣି ପାଖରେ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ସୋରିଷ ତେଲର ଦୀପ ନିହାତି ସନ୍ଧ୍ୟାରୁ ଜାଳିବେ, ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ଜଳିବ ତାଙ୍କ ପାଇଁ, ହେଲା? ଆଉ ରାତିରେ ନିହାତି ତାଙ୍କ ପାଇଁ, ଦିନରେ ତ ପିଣ୍ଡ ଦେଇଥିବେ, କିନ୍ତୁ ରାତିରେ ବି ଆପଣ ସେଦିନ ଯେମିତି ମୁଁ ଲାଷ୍ଟ କହିଛି, ପାଣି ଆଉ ଖାଦ୍ୟ ଟିକେ ରଖିକି ଢାଙ୍କିଦେବେ ସେଇଦିନ। ତାପରେ ଆଉ ରଖନ୍ତୁ ନ ରଖନ୍ତୁ କିଛି ଅସୁବିଧା ନାହିଁ। ଯଦି ରଖିଲେ ଭଲ କଥା, ଯଦି ନ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କେବଳ ପାଣି ଗିଲାସେ କିନ୍ତୁ ସବୁଦିନ ଆପଣ ରଖିବେ। ତ ଏଟା ଆପଣ କରିବେ, ମନେ ରହିଲା? ନିହାତି ଦୀପଟେ ଜାଳିବେ ସେଦିନ ରାତି ସନ୍ଧ୍ୟାବେଳେ, ବୁଝିପାରିଲେ? ତାଙ୍କ ପାଇଁ ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପିତୃପୁରୁଷମାନେ, ସେ ଆପଣଙ୍କର ଉପରେ ପ୍ରସନ୍ନ ହେଇକି ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବେ। ଆଉ ଜାଣନ୍ତି, ଯେତେ ଆପଣ ନାମ କୀର୍ତ୍ତନ କରି, ଯଦି ଦେଖନ୍ତୁ, ଆମେ ଯେଉଁ ତାଙ୍କୁ ପିଣ୍ଡ ଦେଉଛୁ କି ଯେଉଁ ଚାଉଳ ଯେଉଁ ପିଣ୍ଡ ଦିଆଯାଏ ଯେଉଁଗୁଡ଼ାକ ନା, ସେଦିନ ସେଗୁଡ଼ାକ ତାଙ୍କୁ ପୋଷଣ କରେ, ତାଙ୍କୁ ଯାଏ। କିନ୍ତୁ ଆପଣ ଯେତେ ଭଜନ କରିବେ, ନାମ ଜପ କରିବେ, ହରେ କୃଷ୍ଣ ହରେ ରାମ ନାମ ଜପ କରିବେ ଆଉ ତାଙ୍କୁ ସମର୍ପିତ କରିଦେବେ, ବୁଝିପାରିଲେ? ସପୋଜ ମୁଁ ଗୋଟେ ଗୀତା ପଢ଼ୁଛି, ତ ମୁଁ ଗୀତା ପଢ଼ିବା ଆଗରୁ କହିବି କି ଏଇ ଗୀତା ମୁଁ ଯେଉଁ ପଢ଼ୁଛି, ଏଥିରୁ ଯେଉଁ ପୁଣ୍ୟଫଳ ମିଳିବ, ସେ ପୁଣ୍ୟଫଳ ମୁଁ ଅମୁକି ଲୋକକୁ, ଯେଉଁ ମୃତ ଲୋକକୁ ମୁଁ ଦାନ କରିଦେଲି। ବାପା, ଜେଜେବାପା, ଯାହାକୁ ବି ଆପଣ ଦାନ କରିପାରିବେ, ଯିଏ ଆପଣଙ୍କର ବହୁତ ନିଜ ଲୋକ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଯଦି ଦାନ କରୁଛନ୍ତି, ତାହେଲେ ତାଙ୍କ ଆତ୍ମାର ସଦ୍ଗତି ହେବ ଆଉ ତାଙ୍କୁ ମୋକ୍ଷ ପ୍ରାପ୍ତି ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା, ଆତ୍ମାର ସଦ୍ଗତି ହେବ, ମୋକ୍ଷ ପ୍ରାପ୍ତି ହେବ। ଆଉ ସେଦିନ ଯଦି ଆପଣ ହେଉଛି କ'ଣ କରୁଛନ୍ତି, ଯଦି କୌଣସି ମନ୍ଦିରରେ ସେଇ ମୃତ ବ୍ୟକ୍ତିଙ୍କ ନାଁରେ କିଛି ଦାନ ଦେଉଛନ୍ତି, ସେଗୁଡ଼ାକ ବି ତାଙ୍କୁ ପ୍ରାପ୍ତ ହେବ, ବୁଝିପାରିଲେ? ତାହେଲେ ଆପଣ ଅମାବାସ୍ୟାରେ କ'ଣ କରିବେ? ସନ୍ଧ୍ୟାବେଳେ ଦୀପ ଜାଳିବେ, ସକାଳେ ଆପଣ ତାଙ୍କ ପାଇଁ ଗୀତା ପଢ଼ିକି ତାଙ୍କୁ ସେଇ ପୁଣ୍ୟଟା ଅର୍ପଣ କରିଦେବେ। ସେଭେନ୍ଥ ଅଧ୍ୟାୟ ଆଉ ଯଦି ଟାଇମ୍ ଅଛି, 11 ନମ୍ବର ଅଧ୍ୟାୟ। ଯଦି ଟାଇମ୍ ଅଛି, ଆପଣ ପୁରା ଗୀତା ବି ପଢ଼ି ଦେଇପାରିବେ ଆଉ ତାଙ୍କୁ ସମର୍ପିତ କରିଦେଇପାରିବେ, ହେଲା କି? ତାଙ୍କର ଆତ୍ମାର ଉନ୍ନତି ହେବ। ଆପଣଙ୍କୁ ପୁରାପୁରି ମାନେ ଯିବା ପୂର୍ବରୁ, ପୃଥିବୀ ଲୋକ ଛାଡ଼ିକି ପିତୃଲୋକକୁ ଯିବା ପୂର୍ବରୁ ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବେ। ଆଉ ସେଦିନ ହେଲା 2 ତାରିଖ ଦିନ ହେଉଛି ଗ୍ରହଣ ଲାଗୁଛି, ସୂର୍ଯ୍ୟ ପରାଗ ଯେଉଁଟା କହନ୍ତି, ସୂର୍ଯ୍ୟଗ୍ରହଣ ଲାଗୁଛି। ସୂର୍ଯ୍ୟଗ୍ରହଣ କେଉଁଠି ଲାଗୁଛି? ସେତେବେଳେ ଆମର ଲାଗୁଛି ରାତି 9ଟା 4 ମିନିଟ୍ରୁ ପୁରା 6 ଘଣ୍ଟା ଲାଗୁଛି, ହେଲା କି? ଯେଉଁ ଲାଗୁଛି ଆମର ସୂର୍ଯ୍ୟଗ୍ରହଣ, ସେଟା କିନ୍ତୁ ଯେହେତୁ ରାତି ବେଳା ଲାଗୁଛି, ଭାରତକୁ ଦୃଶ୍ୟ ହେବ ନାହିଁ। ତେଣୁ ଭାରତକୁ ଯେହେତୁ ଦୃଶ୍ୟ ହେବ ନାହିଁ, ତେଣୁ ଭାରତରେ ଆମେ ତାକୁ ମାନିବା ନାହିଁ, ସୂତକଳ ମାନିବା ନାହିଁ, କିଛି ମାନେ ଯେଉଁ ଗ୍ରହଣ ରିଲେଟେଡ଼ ଯାହା ବି ପ୍ରିକସନ୍ସ ଆମେ ବିଲକୁଲ ମାନିବା ନାହିଁ। କିନ୍ତୁ ଯେହେତୁ ଏଇଟା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେଉଛି ଆଉ ପୁରା ଫୁଲ୍ ରିଙ୍ଗ ଫାୟାର, ଯେଉଁମାନେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣରେ କ'ଣ ହୁଏ, ଚାରିପଟେ ଗୋଟେ ରିଙ୍ଗ ଭଳିଆ ଦେଖାଯାଏ, ସେଇଟା ହେଉଛି। ତାହେଲେ ତାର ପ୍ରଭାବ ତ ନିଶ୍ଚିତ ସମସ୍ତଙ୍କ ଉପରେ ପଡ଼ିବ କି ନାହିଁ? କନ୍ୟା ରାଶିରେ ହେଉଛି। ତ ଆପଣମାନେ କ'ଣ କରିବେ ସେଦିନ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ 9ଟା 10 ପାଖରୁ ନିହାତି ଯେଉଁ କିଛି ବି ଧର୍ମ, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ନାମ ଜପ କରନ୍ତୁ, ଆଉ ଗୋଟେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ତାକୁ ପଢ଼ନ୍ତୁ। ଯଦି ଆପଣଙ୍କର ଲୋନ୍ ବହୁତ ଅଛି ଆପଣଙ୍କ ଉପରେ, ଧାର କରଜ ବହୁତ ଅଛି ଆପଣଙ୍କ ଉପରେ, ଆପଣ ସେଇଦିନ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଗୋଟେ ଅଛି ବହି, ଆପଣ ତାକୁ ଯେତେ ପଢ଼ିପାରିବେ, ଥରେ ପଢ଼ନ୍ତୁ, 11 ଥର ପଢ଼ନ୍ତୁ, 3 ଥର ପଢ଼ନ୍ତୁ, ଆପଣଙ୍କ ଟାଇମ୍ ଅନୁସାରେ। ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଗ୍ରହଣ ଟାଇମ୍ରେ ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ର ଶୀଘ୍ର ସିଦ୍ଧି ପ୍ରାପ୍ତ ହୁଏ। ଆଉ ଏଠି ଆକାଶରେ ଗ୍ରହଣ ଚାଲିଛି, ମାନେ ବହୁତ କିଛି ନାହିଁ, ଆପଣ 9:30ରୁ ଯଦି ବି ବସୁଛନ୍ତି, ଗୋଟେ ଘଣ୍ଟା ଯଦି ବସିକି ଆପଣ ଭଗବାନଙ୍କ ନାଁ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ କୃପା ମିଳିବ। ଆଉ ଯଦି ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଗୋଟେ ବହି ଆସେ, ଯଦି ତାକୁ ପାଇଯାଉଛନ୍ତି, ସେଟା ଯଦି ଆପଣ ପଢ଼ୁଛନ୍ତି, ବୁଝିପାରିଲେ ନା? ସେଟା ଯଦି ଆପଣ ପଢ଼ୁଛନ୍ତି, ସେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ହେଉଛି 11 ଥର ନିହାତି ପଢ଼ନ୍ତୁ, ଆପଣଙ୍କ ଲୋନ୍ ସୁଝିଯିବ, ମାନେ ସୁଝିବାର ବାଟ ଖୋଲିଯିବ, ବୁଝିପାରିଲେ? ଆଉ ଶ୍ରୀହରି ବିଷ୍ଣୁଙ୍କୁ ଯେତେ ଆପଣ ପୂଜା କରିବେ, ମା ଲକ୍ଷ୍ମୀଙ୍କର କୃପା ସେତେ ହେବ, ହେଲା। ତ ଏଇ କାମ ମହାଳୟା ଅମାବାସ୍ୟା ଦିନ ନିହାତି ନିହାତି କରନ୍ତୁ। ବହୁତ ଇଜି ଇଜି କାମ। ପିତୃପୁରୁଷଙ୍କ କୃପା ମିଳିବ, ଭଗବାନଙ୍କ କୃପା ମିଳିବ। ଯଦି ଆପଣ ମହାଦେବଙ୍କ ଭକ୍ତ, ତାହେଲେ ଓମ୍ ନମ ଶିବାୟ ଜପ କରନ୍ତୁ। ଯାହା ବି ଆପଣଙ୍କୁ ଯେଉଁ ଭଗବାନଙ୍କୁ ଆପଣ ଜପୁଛନ୍ତି, ସେତେ ଆପଣ ସେଇ ଭଗବାନଙ୍କ ନାଁ ଗ୍ରହଣ ଟାଇମ୍ରେ 9:30ରୁ 10:30, ଆହୁରି ଅଧିକା ଜପି ପାରିଲେ ବହୁତ ଭଲ। ଯେତିକି ଟାଇମ୍ ଆପଣଙ୍କ ପାଖରେ ଅଛି, ଆପଣ ମିନିମମ୍ ଗୋଟେ ଘଣ୍ଟା ଜପନ୍ତୁ ନା ଚୁପଚାପ ବସିକି, ଦେଖିବେ ଆପଣଙ୍କୁ ତାପରେ ଆପଣ ଫିଲ୍ କରିପାରିବେ ନା। ଭଗବାନଙ୍କ କୃପା ଫିଲ୍ କରିବା ଜିନିଷ, ତାକୁ କହିକି ଥୋଡ଼ି ମୁଁ ବତେଇ ପାରିବି। ଆପଣ କେମିତି ଜପିବେ, କେମିତି ଭାବରେ ଜପିବେ, କରିକି ଦେଖନ୍ତୁ। ତ ଗ୍ରହଣ ରହୁଛି ବି ହେଲା, ଆଉ ଅମାବାସ୍ୟା ବି ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ କାମ କରିକି ପିତୃପୁରୁଷଙ୍କ କୃପା ପାଆନ୍ତୁ, ଭଗବାନଙ୍କ କୃପା ପାଆନ୍ତୁ, ନିଜ ଲାଇଫକୁ ସୁଖ ଶାନ୍ତି ମାନେ କ'ଣ ଇନଭାଇଟ୍ କରନ୍ତୁ ଲାଇଫକୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।